ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ତୁ କଣ ମୋ କଥା ଶୁଣୁନୁ? ମୁଁ ତ କିଛି ଜାଣିପାରୁନି। ମୁଁ ପରା ତୋତେ କଣ କହୁଛି।
କଣ କହୁଛୁ?
ମୋ ଭାଗଟା ମତେ ଦେଇଦଉନ।
ଭାଗ ନବ?
କି ତମ ଭାଗ ସବୁ ତମେ ନେଲ, ମୋ ଭାଗ ଦେଲା ବେଳକୁ କାହିଁ ଦବନି?
ଭାଗ ନବ ନା ଏଠୁ ଭାଗିବୁ?
କି ତୁ ତ ମେଡିକାଲର କର୍ମଚାରୀ, ମୁଁ ତ ମେଡିକାଲର କର୍ମଚାରୀ, ତୁ ରହିବୁ, ମୁଁ କାହିଁ ଭାଗିବି?
ଖାଲି ତୁ ନୁହେଁ କି ମୁଁ ନୁହେଁ, ଯିଏ ଧରା ପଡିବ ସିଏ ଭାଗିବ।
କିଏ ଧରା ପଡିବ? ଆମେ କଣଟା କରୁଛୁ କି ଧରା ପଡିବୁ?
କି ତମେ ଲାଞ୍ଚ ମାଗୁଛ, କଣ କରୁଛ କି କଣ?
ଲାଞ୍ଚ କଣ ଯେ, ସେ ଲୋକର ଗୋଟେ ଛୁଆ ଜନ୍ମ ହେଇଛି, ସେ ଆମକୁ ଦବ।
କିଏ କହିଲୁ ଦବାକୁ ମରିବାକୁ ଭଲ ପାଏ?
ମଲା, ଦବାକୁ ଲୋକ ଭଲ ପାଆନ୍ତିନି ବୋଲି ତାର ଗୋଟେ ଛୁଆ ଜନ୍ମ ହେଇଛି, ସେ ଆମକୁ ଦବନି?
ଦବ ବୋଲି ତାକୁ ଏମିତି 50 100 ମାଗିବ ନା ତାକୁ 1200 ଟଙ୍କା ମାଗିଛ?
ହଁ, 1200 ଟଙ୍କା କେତେ କି? କି ଆମେ 6 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଲେଣି, 200 ଟଙ୍କା ଲେଖେ ପଡ଼ିଲେ 1200 ଟଙ୍କା ହେଲା।
ଏମିତି ପାଟି କରନା, ଏମିତି କିଳା ବାଟ କିଳା ଯାଉଥିବ, ବୁଲିକି ଆମ ପାଟକୁ ଆସିବ।
ଆରେ କଣ ହେଇଛି କଥାଟା ଟିକେ ମତେ କହୁନୁ।
5T ଛାଟ।
କୋଉଠି?
ଆମ ଏଇ ବ୍ରହ୍ମପୁର ସିଟି ହସ୍ପିଟାଲରେ।
କାଇଁ, ମୁଁ ତ ଜାଣିନି।
ତୋ ଭାଗ୍ୟ ଭଲ, ତତେ ସେମାନେ ଖୋଜି ନାହାନ୍ତି, ନହେଲେ ତୋ ଉପରେ ବି ଛାଟ ବସେଇ ଦେଇଥାନ୍ତେ ରେ ଧନ।
ଆଚ୍ଛା, କଣ ସେ ଛାଟ ବସେଇବା ଲୋକ ଏଠିକି ଆସିଥିଲେ?
ଆସିଥିଲେ କି? ଅଚାନକ ତ କିଛି ଜଣା ନାହିଁ କି ଶୁଣା ନାହିଁ, ହଠାତ ଚଢଉ କରିଦେଇଛନ୍ତି ସେ 5T ଅଧିକାରୀ ଆଉ।
ହଁ ନା ରେ, ଖାଇଲା ରେ। ଆଚ୍ଛା, ସିଏ କଣ ହଠାତ ଆସିକି ପହଞ୍ଚିଗଲେ?
ଆଉ ସିଏ ଆସିକି ପହଞ୍ଚିଲା ବେଳକୁ ବେଶୀ ରୋଗୀ ନଥିଲେ।
ଆଉ ବେଶୀ ରୋଗୀ ନଥିଲେ ମାନେ ତ ସେ ସାଙ୍ଗେ ସାଙ୍ଗେ ପଳେଇଥିବେ।
ହଁ, ସାଙ୍ଗେ ସାଙ୍ଗେ ପଳେଇଲେ ନା ଆହୁରି କଣ କଲେ, ସବୁ ୱାର୍ଡ ବୁଲିକି ଦେଖିଲେ।
ୱାର୍ଡ ବୁଲିକି ଦେଖିଲେ?
ହଁ।
ଦେଖନ୍ତୁ, ଆମର ସେଥିରେ କଣ ଅଛି?
ଦେଖନ୍ତୁ ନୁହେଁ, ସବୁ ରୋଗୀଙ୍କୁ ପଚାରିକି ବୁଝିଲେ।
କଣ ପଚାରିଲେ?
ପଚାରିଲେ କେବେଠୁ ଆସିଛ, ଏଠି ଚିକିତ୍ସା ଠିକରେ ହଉଛି କି ନାହିଁ, ମାଗଣା ଚିକିତ୍ସା ମିଳୁଛି କି ନାହିଁ, ନିରାମୟରେ ଔଷଧ ମିଳୁଛି କି ନାହିଁ।
ହଁ, ଏ କଥାରୁ ଆମର କିଛି ନାହିଁ। ଆଉ ସିଏ ତାଙ୍କର ବଡ ବଡ ମୁଣ୍ଡି ମାନେ ଏସବୁ କଥା ବୁଝିବେ ନା ଆମେ?
ସେ କଥା ବଡ ବଡ ମୁଣ୍ଡି ବୁଝିବେ ଯେ, ହେଲେ ଆମ ଭଳିଆ ଛୋଟ ଛୋଟ ମୁଣ୍ଡିଙ୍କ କଥା ରୋଗୀ ତାଙ୍କୁ କହିଦେଲେ।
ଆବେ କାହାକୁ ପଚାରିଲେ, କଣ ସିଏ କହିଲା?
ସେଇ ଯୋଉ 3 ଦିନ ତଳେ ଯୋଉ ମହିଳା ଜଣକ ଆଡମିସନ ହେଇଥିଲେ।
ମହିଳା କୋଉଠି?
ଆରେ ପ୍ରସୂତି ବିଭାଗରେ ବା।
ଓହୋ, ଏଇ ଯୋଉ ତାର ଗୋଟେ ଛୁଆ ଜନ୍ମ ହେଇଛି।
ହଁ, ସେଇ ତ ଆଉ। ତାକୁ ତ ପଚାରିଲେ, ସେ ତ ସବୁ କଥା ପଦାରେ ପକେଇଦେଲା।
ଆରେ କୋଉ କଥା ପଦାରେ ପକେଇଦେଲେ ଟିକେ କହୁନୁ।
ସେଇ ଯୋଉ ତାଙ୍କୁ 1200 ଟଙ୍କା ମଗା ହେଇଥିଲା।
ହଁ, ଆମେ 6 ଜଣ ତଳିଆ କର୍ମଚାରୀ 200 ଟଙ୍କା ଲେଖେ 1200 ଟଙ୍କା ତାଙ୍କୁ ମାଗିଥିଲୁ।
ବାସ୍, ସେଇ କଥା ତ ସିଏ 5T ଅଧିକାରୀ ଜଣେଇଦେଲା ଆଉ।
ସେଇଠୁ?
ସେଇଠୁ ସିଏ କହିଲେ, ଏଠି ତ ଲୋକମାନଙ୍କୁ ମାଗଣା ଚିକିତ୍ସା ଦିଆଯିବା କଥା, ତମେ କାହିଁ ଲାଞ୍ଚ ନଉଛ?
ଏଇଟା କଣ ଲାଞ୍ଚ?
ଲାଞ୍ଚ ନୁହେଁ ଆଉ କଣ?
ହଁ ମଲା, ଆମେ ତ ଏତିକି ମାଗୁଛନ୍ତି, ଆମ ଡାକ୍ତର ଆଉ ନର୍ସ ମାନେ ଯୋଉ ଭିତିରିଆ ଝଡେଇ ନଉଛନ୍ତି।
ସେଇ କଥା ତ, ସେ କଥା ତାଙ୍କ ନଜରକୁ ଆସିନାହିଁ। ଯୋଉ କଥା ତାଙ୍କ ନଜରକୁ ଆସିଲା, ତାରି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଦେଲେ।
ଆରେ କେମିତିକା କାର୍ଯ୍ୟାନୁଷ୍ଠାନ?
କେମିତିକା, ଆମର 2 ଜଣ ତଳିଆ କର୍ମଚାରୀ ସସ୍ପେଣ୍ଡ।
ଆଉ ବଡ ବଡିଆ କର୍ମଚାରୀ?
ତାଙ୍କ କଥା ମୋଟେ ପଦାକୁ ଆସିନାହିଁ। ତାଙ୍କ କଥା କାଳେ ପଦାକୁ ଆସିଯିବ, ତେଣୁ ତଳିଆ କର୍ମଚାରୀ କି ଟ୍ୟୁସନ ଚାଲିଛି ଗାଇଁ ଗାଇଁ।
କି ବଡ ବଡ କର୍ମଚାରୀ କରୁଥିଲେ ଯେଉଁ ପ୍ରକାରର ହେରଫେର, ତାଙ୍କଠାରୁ ଶିଖି ତଳିଆ ମାନେ ବି କରୁଥିଲୁ ଆମେ ସେ ପ୍ରକାର। ଏବେ ଛାଟ ବସିଗଲା ଆମରି ଉପରେ ସେଇ 5T ଚାବୁକୁର। ଏଇ କଥା ଶୁଣି ସବୁ କର୍ମଚାରୀ ହେଇଯିବା କଥା ହୁସିଆର।
ହୁସିଆର ନହେଲେ ଲୋକମାନେ ଆମକୁ ଆଙ୍ଗୁଠି ଦେଖେଇ କହିବେ, ଦେଖ ଖବର ରଖ ନଜର।